ଆଜି ଏମିତି କ'ଣ ହେଲା ଯେ ସକାଳୁ ସକାଳୁ ମୋତେ ଏତେ ସମୟ ଝାଡ଼ୁ କରିବାକୁ ପଡ଼ିଲା? ନମସ୍କାର ସାଙ୍ଗମାନେ, ଆଜିର ସକାଳ କିଛି ଏମିତି ଆରମ୍ଭ ହୋଇଥିଲା। ମୁଁ ସକାଳୁ ପୁରା ରେଡ଼ି ହେଇକି ବାହାରି ପଡ଼ିଥିଲି ଆଜିର ଗୋଟେ ସ୍ପେଶିଆଲ ଜାଗା ଯିବା ପାଇଁ। ତେଣୁ ପ୍ରଥମେ ମହାଦେବଙ୍କୁ ଦର୍ଶନ ସାରି ବାହାରି ପଡ଼ିଲି। ବାଟରେ ଯାଉ ଯାଉ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିକି ଠାକୁରଙ୍କ ପାଇଁ କିଛି ଫୁଲ କିଣି ବାହାରି ପଡ଼ିଲୁ ଯାତ୍ରାରେ। ବାଟରେ ଯାଉ ଯାଉ ଦାଦାଙ୍କ ସହିତ ଅନେକ ବିଷୟରେ ଚର୍ଚ୍ଚା ଚାଲିଥାଏ।
ଆଜିର ପାଣିପାଗ ବି ଥାଏ ବହୁତ ସୁନ୍ଦର, ତା ସହିତ ରାସ୍ତା ବି ବାଟ କଢ଼େଇ ନେଉଥାଏ।
ଶେଷରେ ମୁଁ ସତ୍ସଙ୍ଗ ବିହାରରେ ପହଞ୍ଚିଗଲି। ଆପଣମାନଙ୍କୁ କହିଦେଉଛି, ଆଜି ଆମର ସତ୍ସଙ୍ଗ ବିହାରରେ ଠାକୁରଙ୍କର ସତ୍ସଙ୍ଗ ଥିଲା। ତେଣୁ ସତ୍ସଙ୍ଗ ବିହାରରେ ପହଞ୍ଚି ଯେତେ ସବୁ ଅଳିଆ ହେଇଥିଲା ମନ୍ଦିରରେ ମୁଁ ଝାଡ଼ୁ ଭଲସେ କରିଦେଲି। ସଫା ସଫାଇ ଭଲସେ କରିସାରିବା ପରେ ସତ୍ସଙ୍ଗ ଚାଲିଲା। ଆମେ ସମସ୍ତେ ଗୁରୁ ଭାଇ ମିଶିକି ଠାକୁରଙ୍କର ପ୍ରାର୍ଥନା ଏବଂ ଭଜନ କୀର୍ତ୍ତନରେ ଲିପ୍ତ ରହିଲୁ। ତାପରେ ଠାକୁରଙ୍କର ପ୍ରସାଦ ଗ୍ରହଣ କଲି ଏବଂ ତାପରେ ଆନନ୍ଦ ବଜାରରେ ଲଞ୍ଚଟା ବହୁତ ଭଲ ଭାବରେ କଟିଲା। ତାପରେ ସମସ୍ତେ ଖିଆପିଆ ସାରି ବାହାରି ପଡ଼ିଲୁ ନିଜ ନିଜର ଘରକୁ। ଦେଖନ୍ତୁ, ରାଜସ୍ଥାନରେ କେତେ ସୁନ୍ଦର ରାସ୍ତା ଗୁଡ଼ିକ ଦେଖାଯାଉଛି। ଦେଖାଯିବ ନେକ୍ସଟ ଭ୍ଲଗ।